ନମସ୍କାର, ମୁଁ ମନୋଜ। Welcome to our Tech Manoj YouTube ଚ୍ୟାନେଲକୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ସକଳ ଶକ୍ତିର ଆଧାର କାହାକୁ କୁହାଯାଏ? ଏହାର ଉତ୍ତର ହେବ ସୂର୍ଯ୍ୟ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଚାରିପାଖରେ କେତୋଟି ଗ୍ରହ ପ୍ରଦକ୍ଷିଣ କରୁଛନ୍ତି? ଏହାର ଆନ୍ସର ହେବ 9ଟି ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ଗ୍ରହ କିଏ? ଏହାର ଆନ୍ସର ହେବ ବୃହସ୍ପତି। ହେଲା, ତାପରେ ଆମର ଆସିବ ଦୂରତମ ଗ୍ରହ କିଏ? ଏହାର ଆନ୍ସର ହେବ ପ୍ଲୁଟୋ। ତାପରେ ଆମର ଆସିବ ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଏହାର ସଠିକ୍ ଆନ୍ସର ହେବ ଆମର ବୁଧ। ହେଲା, 6 ନମ୍ବର ପ୍ରଶ୍ନ, ସବୁଠାରୁ ଉତ୍ତପ୍ତ କିଏ? ଏହାର ଉତ୍ତର ବୁଧ। ହେଲା, 7 ନମ୍ବର ପ୍ରଶ୍ନ, ଶୀତଳତମ ଗ୍ରହ କିଏ ବା ଶୀତଳତମ ଗ୍ରହର ନାମ କ'ଣ? ଏହାର ଆନ୍ସର ହେବ ପ୍ଲୁଟୋ। 8 ନମ୍ବର ପ୍ରଶ୍ନ, ପୃଥିବୀ ଗୋଟିଏ କ'ଣ? ଏହାର ଉତ୍ତର ହେବ ଆମର ପୃଥିବୀ ଗୋଟିଏ ଗ୍ରହ। ହେଲା, ତ ଯିବା 9 ନମ୍ବର ପ୍ରଶ୍ନ, ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ଏହାର ଆନ୍ସର ହେବ ଆମର ଶୁକ୍ର ଗ୍ରହ, ଯେଉଁଟାକି ପୃଥିବୀର ନିକଟରେ ଅଛି। ତ 10 ନମ୍ବର ପ୍ରଶ୍ନ, ପୃଥିବୀର ଉପଗ୍ରହ କିଏ? ହେଲା, ଏହାର ଆନ୍ସର ହେବ ଆମର ଚନ୍ଦ୍ର। ଚନ୍ଦ୍ର ହେବ ଏହାର ସଠିକ୍ ଆନ୍ସର। ହେଲା, 11 ନମ୍ବର ପ୍ରଶ୍ନ, ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା କେତେ? ଏହାର ଆନ୍ସର ହେବ ଆମର 1496 ଲକ୍ଷ କିଲୋମିଟର। ହେଲା, 12 ନମ୍ବର ପ୍ରଶ୍ନ, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ରହିଛି? ବୃହସ୍ପତି ଗ୍ରହର ସର୍ବାଧିକ ଉପଗ୍ରହ ରହିଛି। ହେଲା, 13 ନମ୍ବର ପ୍ରଶ୍ନ, ୟୁରାନ୍ସର ପ୍ରାଚୀନ ନାମ କ'ଣ ବା ୟୁରାନ୍ସର ପୂର୍ବ ନାମ କ'ଣ ଥିଲା? ଏହାର ଆନ୍ସର ହେଉଛି ଇନ୍ଦ୍ର। ହେଲା, ଇନ୍ଦ୍ର ହେଉଛି ୟୁରାନ୍ସର ପ୍ରାଚୀନ ନାମ। ତାପରେ 14 ନମ୍ବର, ନେପଚୁନର ଅନ୍ୟ ନାମ କ'ଣ? ନେପଚୁନର ଅନ୍ୟ ନାମ କ'ଣ? ଏହାର ଆନ୍ସର ହେଉଛି ବରୁଣ। ହେଲା, ବରୁଣ ହେଉଛି ନେପଚୁନର ଅନ୍ୟ ନାମ। ତାପରେ ଆମର ଆସିବ ପ୍ଲୁଟୋ। ପ୍ଲୁଟୋର ଭିନ୍ନ ପରିଚୟ ବା ପ୍ଲୁଟୋର ଅନ୍ୟ ନାମ କ'ଣ? ହେଲା, ଏହାର ଉତ୍ତର ହେବ ଆମର ଯମ। ଯମ ହେଉଛି ପ୍ଲୁଟୋର ଅନ୍ୟ ନାମ। ତାପରେ ଆସିବ ଆମର 16 ନମ୍ବର ପ୍ରଶ୍ନ, ଆଉ କେଉଁ ଗ୍ରହର ଗୋଟିଏ ଉପଗ୍ରହ ଅଛି? ହେଲା, ଏହାର ଆନ୍ସର ହେବ ଆମର ପ୍ଲୁଟୋ। 17 ନମ୍ବର ପ୍ରଶ୍ନ, କେଉଁ ଗ୍ରହର ଆବର୍ତ୍ତନ କାଳ ସବୁଠାରୁ କମ୍? ଏହାର ଆନ୍ସର ହେବ ଆମର ନେପଚୁନ ଗ୍ରହ, ଯାହାର ଆବର୍ତ୍ତନ କାଳ ସବୁଠାରୁ କମ୍। 18 ନମ୍ବର ପ୍ରଶ୍ନ, ପୃଥିବୀର ଆବର୍ତ୍ତନ କାଳ କେତେ? ଏହାର ଆନ୍ସର ହେବ 23 ଘଣ୍ଟା 56 ମିନିଟ୍, ଏହାର ଆବର୍ତ୍ତନ କାଳର ସମୟ। ହେଲା, ତାପରେ 19 ନମ୍ବର ପ୍ରଶ୍ନ, ପୃଥିବୀ କେତେ ଦିନରେ ଥରେ ସୂର୍ଯ୍ୟ ଚାରିପଟେ ଘୁରେ? ଏହାର ଆନ୍ସର ହେବ ଆମର 365 ଦିନରେ ଥରେ। ହେଲା, ତାପରେ ଆମର 20 ନମ୍ବର ପ୍ରଶ୍ନ ହେବ, ଆବର୍ତ୍ତନ ଗତି ଦ୍ୱାରା ପୃଥିବୀରେ କ'ଣ ହୁଏ? ହେଲା, ଆବର୍ତ୍ତନ ଗତି ଦ୍ୱାରା ପୃଥିବୀରେ କ'ଣ ହୁଏ? ଏହାର ଆନ୍ସର ହେବ ଆମର ଦିନ ଆଉ ରାତି। ଆବର୍ତ୍ତନ ଯୋଗୁଁ ଦିନ ରାତି ହେଇଥାଏ। ହେଲା, ଋତୁ ପରିବର୍ତ୍ତନ ପାଇଁ ଦାୟୀ କିଏ? ଏହାର ଆନ୍ସର ହେବ ଆମର ଋତୁ ପରିବର୍ତ୍ତନ ପାଇଁ ସୂର୍ଯ୍ୟ ହେଉଛି ଦାୟୀ। ହେଲା, ତାପରେ ଆମର ଆସିବ,
ସବୁ ଗ୍ରହ କେଉଁ ଦିଗରୁ କେଉଁ ଦିଗକୁ ଘୂରନ୍ତି?
ହେଲା, ସବୁ ଗ୍ରହ କେଉଁ ଦିଗରୁ କେଉଁ ଦିଗକୁ ଘୁରନ୍ତି? ଏହା ପଶ୍ଚିମରୁ ପୂର୍ବକୁ ହେବ। ହେଲା, କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? ଏହାର ଆନ୍ସର୍ ହେବ ୟୁରାନସ୍। ୟୁରାନସ୍ ଯେଉଁଟାକି ଗୋଟିଏ ମାତ୍ର ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ। ଏପର୍ଯ୍ୟନ୍ତ କେତୋଟି ଉପଗ୍ରହ ଆବିଷ୍କାର ହେଇଛି? ଏହାର ଆନ୍ସର୍ ହେବ ଆମର 53 ଗୋଟି। 53 ଗୋଟି ଏପର୍ଯ୍ୟନ୍ତ ଉପଗ୍ରହ ଆବିଷ୍କାର ହେଇଛି। ହେଲା, କେଉଁ ଧୂମକେତୁ 76 ବର୍ଷରେ ଥରେ ଦେଖାଦିଏ? ଏହାର ଆନ୍ସର୍ ହେବ, ଏଇଟା ଆମର ଶେଷ ପ୍ରଶ୍ନ, ହେଲି। ହେଲି ନାମକ ଧୂମକେତୁ 76 ବର୍ଷରେ ଥରେ ଦେଖା ହୁଏ। ହେଲା,